ନମସ୍କାର ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି କ'ଣ ଓ ଏହା କାହିଁକି ପାଳନ କରାଯାଏ, ଆଜି ଆମେ ଏହାକୁ ସଂକ୍ଷେପରେ ଆଲୋଚନା କରିବା। ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ରୂପେ ଆମେ ପାଳନ କରିଥାଉ। ଏହି ଋତୁଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି ଏକ ଛୋଟ ମାଟି ଘଡ଼ିରେ ପାଣି ରଖି ତୁଳସୀ ଚଉରା ଉପରି ଭାଗରେ ବାନ୍ଧି ଦିଆଯାଏ। ଏହି ମାଟି ଘଡ଼ିର ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି ମଧ୍ୟ କୁହାଯାଏ। ଛତୁଆ, ଦହି, କଦଳୀ, ଗୁଡ଼, ନଡ଼ିଆ ଓ ଆଦି ମିଶାଇ ତୁଳସୀ ଗଛ ମୂଳେ ଭୋଗ ଲଗାଯାଏ। ଏହି ଦିନରେ ବେଲ ପଣାରେ ବଟା ଭାଙ୍ଗ ମିଶାଇ ଭାଙ୍ଗପଣା ମଧ୍ୟ ସେବନ କରାଯାଏ। ମା ଚଣ୍ଡୀ, ବିମଳା, ମଙ୍ଗଳା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଝାମୁ ଯାତ୍ରା ପାଳନ କରାଯାଏ। ଏହି ଦିନ ଘଣ୍ଟ ପାଟୁଆମାନେ ଘଣ୍ଟ ମୁଣ୍ଡାଇ କାଠ ଗୋଡ଼ ପିନ୍ଧି ବା ଖାଲି ପାଦରେ ନିଆଁ ଉପରେ ଚାଲିବା ପ୍ରଥା ରହିଛି। ଦକ୍ଷିଣ ଓଡ଼ିଶାରେ ମାସ ମାସ ଧରି ଚାଲିଥିବା ଦଣ୍ଡ ନାଟର ଅନ୍ତ ଭାବରେ ମେରୁଯାତ ପାଳନ କରାଯାଏ। ଲୋକେ ଦକ୍ଷିଣ ଓଡ଼ିଶାରେ ଏହି ପର୍ବକୁ ଚଡ଼କ ପର୍ବ ନାମରେ ପାଳନ କରନ୍ତି। ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ବର୍ଷ ଆରମ୍ଭ ହୋଇଥିବାରୁ ଓଡ଼ିଆ ପରିବାରରେ ଠାକୁରଙ୍କ ପାଖରେ ଭୋଗ ଆଦି ଯେପରିକି ହୋମ ମଧ୍ୟ କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବଦେବୀଙ୍କ ମନ୍ଦିରରେ ଛତୁ ଓ ପଣା ଭୋଗର ବିଧି ରହିଛି। ଏହି ଦିନ ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ବ୍ରାହ୍ମଣ ଆଦିକୁ ପଣା ଦିଆଯାଇଥାଏ। ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ଉଭୟ ଅଗ୍ନି ଓ ବାୟୁର ପ୍ରକୋପରୁ ରକ୍ଷା ପାଇବା ପାଇଁ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଇଥାଏ। ଏହି ଝାମୁ ଯାତ୍ରାକୁ ଯିଏ ପାଳନ କରନ୍ତି, ସେମାନଙ୍କୁ ପାଟୁଆ ବୋଲି କୁହାଯାଏ। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ସମୟରେ ଯାତ୍ରାର ଆୟୋଜନ କରାଯାଇଥାଏ। ଏହି ଯାତ୍ରାକୁ ଝାମୁ ଯାତ୍ରା ବା ପାଟୁଆ ଯାତ୍ରା କୁହାଯାଏ। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ବିଷୟରେ ଦେଇଥିବା ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ପାଇଁ ପ୍ରଶ୍ନ, ପଣା ସଂକ୍ରାନ୍ତିର ଅନ୍ୟ ନାମ କ'ଣ?